ରାଜସ୍ୱ ଆଦାୟ ଲକ୍ଷ୍ୟରେ ଜନସାଧାରଣଙ୍କୁ ମରଣଯନ୍ତାକୁ ଠେଲି ଦେଉଛନ୍ତି ପ୍ରଶାସନ। କଟକ ସଦର ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ମହାନଦୀ ବନ୍ଧ ଏବଂ ଚିତ୍ରତୋଳା ନଦୀବନ୍ଧ ଜନସାଧାରଣଙ୍କ ପାଇଁ ପାଲଟିଛି ମରଣଯନ୍ତା। ଏହି ଦୁଇ ନଦୀବନ୍ଧ ରାସ୍ତାରେ ହାଇୱେ ଦ୍ୱାରା ଦିନରାତି ଅବାଧ ବାଲି ଚାଲାଣ ହେବାରୁ ନଦୀବନ୍ଧ ଦୁର୍ବଳ ହେବା ସହିତ ରାସ୍ତାରେ ବଡ଼ ବଡ଼ ଖାଲଖମାମାନ ସୃଷ୍ଟି ହେବାରୁ ଜନସାଧାରଣ ଏହି ରାସ୍ତା ଦେଇ ଯିବା ଆସିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଦୁର୍ଘଟଣା ଏହି ରାସ୍ତାରେ ନିତିଦିନିଆ ଘଟଣାରେ ପରିଣତ ହେଲାଣି। ଏଥିପାଇଁ ପ୍ରଶାସନ ଓ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଦାୟୀ ବୋଲି ଜନସାଧାରଣଙ୍କ ଅଭିଯୋଗ। ଯଦି ଭେଡ଼ କ୍ଷେତ ଖାଇବ, ଚାଷୀ କରିବ ବା କ'ଣ? ଠିକ୍ ସେହିଭଳି ଯେଉଁ ରାସ୍ତା ଦେଇ ଭାରୀଯାନ ଯିବା ନିଷେଧ, ସେହି ରାସ୍ତାରେ ଦିନରାତି ଶହ ଶହ ସଂଖ୍ୟାରେ ଭାରୀଯାନରେ ବାଲି ଚାଲାଣ ହେଉଛି। ପ୍ରଶାସନ ଏହି ବେନିୟମ କାର୍ଯ୍ୟକୁ ବନ୍ଦ କରିବା ବଦଳରେ ରାଜସ୍ୱ ଆଦାୟ ଲକ୍ଷ୍ୟରେ ଚୁପ୍ ରହୁଛି। ବିନା ରାଜନୈତିକ ଚାପରେ ପ୍ରଶାସନ ଆଖି ଥାଇ ଅନ୍ଧ ସାଜିବ କି? ଏଠି ପ୍ରଶ୍ନ ଉଠୁଛି, ଯେଉଁ ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଛି, ଅଥଚ ସେ ଅଞ୍ଚଳର ରୋଡ଼ଘାଟର ବିକାଶ ହେଉନାହିଁ। ଯାହାଫଳରେ ସର୍ବସାଧାରଣରେ ଚର୍ଚ୍ଚା ହେଉଛି, ସ୍ଥାନୀୟ ପ୍ରତିନିଧି, ପ୍ରଶାସନ, ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାର ଫଳ ଭୋଗୁଛନ୍ତି ଜନସାଧାରଣ। ସାଲେପୁରରୁ ଅମରେଶ ରାଉତଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ମୋ ନାଁ ଶ୍ରୀକାନ୍ତ କୁମାର ଦାସ, ଗ୍ରାମ ମୁର୍କୁଣ୍ଡି। ଆଜ୍ଞା, ରାଜ୍ୟ ସରକାର ଏଇ ଯେଉଁ ଆମର ଏଇ ଦ୍ୱୀପାଞ୍ଚଳରେ ଚାରି ପାଞ୍ଚଟି ଘାଟକୁ ନିଲାମ ଦେଇଛନ୍ତି। ବହୁ ପରିମାଣରେ ସେମାନେ ରାଜସ୍ୱ ନେଉଛନ୍ତି, ହେଲେ ରାସ୍ତା ପ୍ରତି ସେମାନେ ଦୃଷ୍ଟି ଦେଉନାହାନ୍ତି। ଆମେ ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ବି ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏ ରାସ୍ତା ପ୍ରତି ଦୃଷ୍ଟିପାତ ଦେଉନାହାନ୍ତି। ଆମେ ଏଠି ଜନପ୍ରତିନିଧିଙ୍କର ପ୍ରଥମ ଦୋଷ ଦେବା, ଯିଏ ନିର୍ବାଚିତ ପ୍ରତିନିଧି ଅଛନ୍ତି ସାଲେପୁର ନିର୍ବାଚନ ମଣ୍ଡଳୀର ଏବଂ ଯେଉଁ ସରକାର ଚାଲିଛି ଏ ଓଡ଼ିଶାରେ, ଆମେ ତାଙ୍କୁ ପ୍ରଥମତଃ ଦୋଷ ଦେବା, କାରଣ ସେମାନଙ୍କର ଦ୍ୱାରା ଏ କାର୍ଯ୍ୟ ସମାପନ ହେବା କଥା। ସେମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅଜୟ ମହାନ୍ତି। ମୁଁ ସିନିୟର ସିଟିଜନ୍ ହେଇଗଲିଣି, ଜାଣିଲେ। ତା ବାବଦରେ ସରପଞ୍ଚ ସହ ବସିକିରି ଏଠି ଧାରଣା ଦେଇଥିଲେ। ସେଠୁ ଆସିକିରି ସବୁ କହିଲେ, ନା ତମର ହେଇଯିବ। ପଇସା ସବୁ ନେଇକି ପଳାଉଛନ୍ତି, ରାସ୍ତା କାମ କିଛି କରୁନାହାନ୍ତି। କରୁଛନ୍ତି ଏଇ ବାଲିଗୁଳା, ଜାଣିଲେ। ଏଇ ଯେଉଁ ବାଲିଗୁଳା ପାଞ୍ଚ ଛଅଟା ଚାଲିଛି, ଟୋଟାଲ ରାସ୍ତା ରିପେୟାରିଂ ନାହିଁ, କିଛି ନାହିଁ। କିନ୍ତୁ ତାଙ୍କର ବେପାର ସିଏ ଚଲେଇଛନ୍ତି, କେହି ଶୁଣୁନାହାନ୍ତି। ମନ୍ତ୍ରୀ ଆଉଛନ୍ତି, MLA ଆଉଛନ୍ତି, ଏଇ ବାଟରେ ଯାଉଛନ୍ତି, ହେଲା। କିନ୍ତୁ ତାଙ୍କୁ କ'ଣ ଦେଖାଯାଉନାହିଁ ଯେ ରାସ୍ତା ଏତେ ଖାଲ ଖମ୍ବା ହେଇଛି, ଯେଉଁ ବର୍ଷା ହେଇଗଲେ ଲୋକ ପଡ଼ିକିରି ତା ଦେହରେ ଗଲେଣି ମେଡ଼ିକାଲ। ଛୁଆ ଆସୁଛନ୍ତି, ଡେଲିଭରି ପେସେଣ୍ଟ ଆସୁଛି, ଅଧା ବାଟରେ ତାଙ୍କର ଜନ୍ମ ହେଇଯାଉଛି। ଗାଡ଼ି ପହଞ୍ଚି ପାରୁନି ଯାଇକି ଆମ ସାଲେପୁର ପାଖକୁ। ତା ଆମେ ଆଗେ ଠିକ୍ କର, ତାପରେ ଯାହା ତୁମର କରିବା କଥା କର।
ମଲ୍ଲିକ, ମୁର୍କୁଣ୍ଡି। ସମ୍ବନ୍ଧରେ କହିବାକୁ ଗଲେ ଆମେ ପ୍ରଶାସନକୁ ଅନେକ ଲୋକ ବି ଆଉଛନ୍ତି, ଆପଣଙ୍କ ଭଳିଆ ମିଡ଼ିଆ ବାଲା ଆସି 10 10 ଥର ଗଲେଣି। ଆମେ ଏମିତି ହଇରାଣ ହେଉଛୁ ଏବଂ ଦାଦା ବଟି ଏବଂ ଚାନ୍ଦା ନେଇ ରାସ୍ତାଟି ଖରାପ କରିଛନ୍ତି। ଗାଈ ଗୋରୁ ଆମେ ଯେତିକି ନେଉଛୁ, ହାଇୱା ସାଇଡ଼୍ ଦେଉନି। ସାଇଡ଼୍ ଦେବା ପରେ ଏବେ ସେଇ ଆଗରେ ଗୋଟିଏ ଛେଳି ଛୁଆ ମାରିଦେଲେ। କହିଲା ପରେ ତମେ କାହିଁ ରାସ୍ତା ଜାମ୍ କରୁଛ? ଗାଈ ଗୋରୁ ଯିବେନି ଆଉ କିଏ ଯିବ? ପ୍ରଶାସନ ବଡ଼ ବଡ଼ ଗାଡ଼ି ଯାଉଛି, ହାଇୱା ଶୂନ ହାଇୱା ଗଲା, ଆଉ ପ୍ରଶାସନ ତାର କିଛି ହସ୍ତକ୍ଷେପ ନେଉନି। ସବୁ ତ କ'ଣ ଚାଲାଣ ହେଉଛନ୍ତି, ତାର ମାନେ କିଛି ଅଛି? ଗୋଡ଼ି ନେଉଚିନି, ମେଣ୍ଟାଲ ନେଉଚିନି, ବାଲି ନେଉଚିନି, ସବୁ ନେଉଛନ୍ତି, ଆଉ କ'ଣ ନ ନେଉଚିନି? ପ୍ରଶାସନ ଉପରେ ଦାବି କ'ଣ? ଏଇ ତ ଆମର ରାସ୍ତାଟା ଦାବି, ଆଉ କ'ଣ ଦାବି?